ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଫ୍ରେଣ୍ଡସ୍? I Hope କି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାନୁ ଭଲ ଥିବେ, ଖୁସି ଥିବେ। ଆମେ ବି ଭଲ ଅଛୁ, ଖୁସି ଅଛୁ। ତ ଫ୍ରେଣ୍ଡସ୍, ଫିର୍ ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ତ ଫ୍ରେଣ୍ଡସ୍, ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ। ତ ଫ୍ରେଣ୍ଡସ୍, ସାଇ ବେଟା କିନି ଆଜନି ନୁହେଁ ଉଠନ୍ତା, ତ ମୁଇଁ କିନି ଗାଧି ବୁଡ଼ିକିରି ପଲେଇ ଆସିଲିନ। ଆଉ ତ ଫ୍ରେଣ୍ଡସ୍, ଆଜି କିନି ମୁଇଁ ଏଇଟା ଟିଫିନ୍ ବନାମି। ଦେଖୁନ୍, ପିଠଉ ଏଇଟା ମୁଇଁ ବାଟି ଦେଇଛେଁ ଆଉ ଆଜିନି ଚକିଲ ବନାମି ମୁଇଁ। ତ ସାଇ ଶୁଇଛେ ବେଲେ ନେଇକେ ମୁଇଁ ଯାଉଛେଁ, ଟିଫିନ୍ ଟିକେ ବନେଇଦେମି। ଆଉ ସାଇର ବାପା ଫିର୍ ଯିବେ ଆଜିକା ବଜାର। ତ ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଫାଷ୍ଟ ନୁ ଲାଷ୍ଟ ତକ ଦେଖିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ।
ତ ଫ୍ରେଣ୍ଡସ୍, ଆଜିକା କିନି ମୁଇଁ ଟିଫିନରେ ଚକିଲ ବନାମି ଆଉ କାଲି କିନି ଏଇଟା ପିସେଇ ଦେଇଥିଲି। ଆଉ ରାତିନୁ ଯଦି ପିସେଇ ଦେଇଥିବ କିନି ସକାଳୁ ଉଠିଲେ ଆଉ ଭିଡ଼ ବି ନା ହୁଏ। ଆଉ ସକାଳୁ ପୁରା ପିସାବ ଆଉ ଫେର୍ ଚକିଲ ବନାବ ବେଲେ ନିକେ ଭିଡ଼ ହେସି ଟିକେ। ତ ମୁଇଁ କିନି ହେଥିଲାଗି ରାତିନୁ ପିସେଇ ଦେଇଥିସି, ଆରାମସେ ସକାଳୁ ଉଠ୍ସି କି ପୁରା ଚକିଲ ବନେଇ ବସ୍ସିନ। ଆଉ ଚକେଲଟା କାଣା ହେସି କି ଚକେଲ ଯଦି ବନାମି କିନି ସାଇ ବି ଖାଏସି। ଆଉ ଚକେଲ, ଇଟଲି ଇଟା କିନି ବାବୁ ଟିକେ ଭଲସେ ବୁଝସି। ତ ବାକି କିନି ସେରେଲାକ୍ସ ବିସ୍କୁଟ ତ ଖାଏନି ଟୋଟାଲି, ମୁଇଁ ଆପଣମାନଙ୍କୁ ବି କହିଛେ ଆଗନୁ। ତ ସେଥିର୍ଲାଗି ନେଇକେ ମୁଇଁ ବି ଭାବସି କି ଛୁଆଟା ଯଦି ଖାଉଛେ ବେଲେ ହେଥିର୍ଲାଗି ନେଇକେ ପ୍ରାୟ ମୁଇଁ ଚକେଲ ବନାସି ସକାଳ ବେଲିଟା। ନହେଲେ ଆଗୁ ପରଟା, ଭଜା ଏଇଟା ସବୁ କରୁଥିଲି, ବାକି ଆଜନି ଆଉ ନା କରବାର୍ ନ। ତ ପରଟା ବି ଖାଏସି ଯେ ବାକି କିନି ହେନ୍ତା କେତେବେଲେ କେନ୍ତା ଖାଏସି। ବାକି କିନି ଚକେଲ ବନାଲେ ନେଇକେ ବାବୁ ପୁରା ଭଲସେ ଖାଏସି, ହେଥିର୍ଲାଗି ମୁଇଁ ଚକେଲ ବନଉଛେ ନ ପ୍ରାୟ ଏଇଟା।
ଓ ବେଟା। ତ ସାଇ ବେଟା ଉଠି ପଡ଼ିଲେ। ସାଇ ଧନ, ଗୁଡ୍ ମର୍ଣ୍ଣିଂ ବେଟା, ଗୁଡ୍ ମର୍ଣ୍ଣିଂ। ଆଚ୍ଛା, ବେଟା।
ବେଟା, ମହାପ୍ରଭୁ ନମ କରିଦିଅ, ମହାପ୍ରଭୁ ନମ କରିଦିଅ, ମହାପ୍ରଭୁ ନମ କରିଦିଅ, ମହାପ୍ରଭୁ ନମ କରିଦିଅ, ନମ ନମ, ହଁ, ନମ ନମ, ହଁ, ବେଟା, ବେଟା, ପାପା ନା ଖାଉ, ପାପା, ପାପା।
ତ ଫ୍ରେଣ୍ଡସ୍, ମୁଇଁ କିନି ଚକେଲ ବନଉଥିଲି ଆଉ ଚକେଲ କିନି ବନେଇ ନୁହେଁ ସାରେ ତେଲ ଆଉ ବାବୁ କିନି ଉଠି ପଡ଼ଲା। ତ ଆଜିକା କେନ୍ତା କରି ଯେ ବାବୁ କିନି ଏତେବେଲେ ତକର ଶୋଇଥିଲା ଯେ ମୁଇଁ ତାର ଆଗନୁ ଏଟା ଉଠିକିନି ନେଇକେ ଗାଧି ବୁଡ଼ିକି ଚକେଲ ଚୁକୁଲା ବନଉଥିଲି। ବାକି କିନି ମୁଇଁ ନା ଉଠବାର ଆଗନୁ ବି ବାବୁ ଉଠିଥିସି ନ ବାକି ଦିନ। ତ କେବେ କେନ୍ତା ହେନ୍ତା ଟିକେ ଲେଟ୍ରେ ଉଠ୍ସି, ବାକି ନାଇହେଲେ କିନି ସେ ଆଗନୁ ଉଠ୍ସି। ତ ଏଇଟା କିନି ସେ ଉଠି ପଡ଼ଲା, ତ ତାକେ ଏଇଟା ମୁଇଁ ତେଲ ଟିକେ ମଖଉଛେ। ଦେଖୁନ୍ ସେ କେତେ ଦୁଷ୍ଟ ହଉଛି ଯେ। ତ ତେଲ ବି କିନି ଆଉ ତାକେ ମୁଇଁ ମଖେଇ ନା ପାରବାର୍ ଭଲସେ, ହେନ୍ତା ପୁରା ଦେଖୁନ୍ କେନ୍ତା ହଉଛି ଯେ। ତ ତାକେ ବହୁତ କଷ୍ଟେ ମଷ୍ଟେ ନେଇକି ମୁଇଁ ତେଲ ଟିକେ ଏଇଟା ମଖଉଛେ। କାଁ କରବା ହେଲେ ପୁଛି ପୁଛା ବି ନା ପାରବାର୍ ନା ଆରୁ ଭଲସେ ଟିକେ ତାକେ ମୁଇଁ, ମାନେ ସେ ଦେଖାଲେ ତୁରି ଭଲସେ ହେଲେ ପୁଛମି ଟିକେ। ତ ଭଲସେ ପୁଛି ପୁଛା ବି ନାଇଁ ହେବାର୍, ତେଲ ଟିକେ ବି ମଖେଇ ନାଇଁ ହେବାର୍, ପାଉଡର ଟିକେ ବି ଭଲସେ ନା ମାଖବାର୍। କାଁ କରବ ହେଲେ ବିଲକୁଲ ବି ଆଉ କିନି ମାନବାର୍ ନାଇଁ, ବହୁତ ଦୁଷ୍ଟ ହଉଛି। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ବାବୁକେ ବି ତେଲ ତୁଲା ମଖେଇଦେଲି ଆଉ ଏଇଟା କିନି ଚାହା ଟିକେ ବନେଇ ଦଉଛେ। ଆଉ ସାଇର ବାପା ବି ଆସିଲେ ନ, ତାକୁ ବି ଦେଇଦେମି ଖାଇବାର୍କେ। ଆଉ ଏଟା ଚା ଆଉ ଚଟନି ବି ବନେଇଦେଲି, ଟମାଟର, ଲେସୁନ, ଅଦା, ମିର୍ଚା କରି। ଆଉ ଚଟନି ପତର ତ ଆଜିକା ନା ଥାଇ, ନହେଲେ ଚଟନି ପତର ବି ଟିକେ ଦେଲେ ଚଟନି ତି ଭଲ ଲାଗ୍ସି, ବାକି ନାଇଁ ବେଲେ ନା ଦେଇନ। ତ ଚଟନି ବି ବାଟି ଦେଇଛେ ଆଉ ଏଇଟା ସାଇର ବାପାର ଲାଗି ବାଢ଼ି ଦଉଛେ, ତାକୁ ଦେଇଦେମି, ସେ ଯିବେ ଆଜିକା ଫେରି ବଜାର। ତ ଫ୍ରେଣ୍ଡ।
ଭିଡ଼ିଓଟା କିନି ଫୁଲ୍ ୱାଚ୍ କରୁନ୍, କାଏଁ ଯେ କି ଆପଣମାନେ ଜାନି ନାଇଁ ପାରନ୍ ଭିଡ଼ିଓରେ କାଣା ସବୁ ରହିଛି ଯେ। ଆଉ କେତେ ଜଣ ଅଛନ୍ ଏନ୍ତା କି ଭିଡ଼ିଓ କିନି ଫୁଲ୍ ୱାଚ୍ ନାଇଁ କରନ୍ ଆଉ କମେଣ୍ଟ କରି ପକାସନ୍ କି ଏନ୍ତା କଲ, ସେନ୍ତା କଲ, କି ଏନ୍ତା ନାଇଁ, ସେନ୍ତା ନାଇଁ ବୋଲିକିରି। ବାକି କିନି ଭିଡ଼ିଓଟା ଫାଷ୍ଟ ନୁ ଲାଷ୍ଟ ତକ ଦେଖିବେ, ତାରପରେ ଜାନିପାରବେ ଭିଡ଼ିଓରେ କାଣା ସବୁ ରହିଛି ଯେ। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ସବୁବେଲେ କହେସି, ଭିଡ଼ିଓଟା ଫୁଲ୍ ୱାଚ୍ କରୁନ୍। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜିକା ମୁଇଁ ଆପଣମାନଙ୍କୁ ବୁରୋ ଆଚାର ରେସିପି ସେୟାର କରମି।
ଫ୍ରେଣ୍ଡସ୍, ଟିଫିନ୍ ପତର ସବୁ ସରିଗଲା ଆଉ ଇହାଚିନି ସାଇର ବାପା ଯିବେ ଡୁମରିପାଲି ବଜାର, ତ ସେ ଆସିଲେ ଫିର୍ ଆମେ କଥା ଲାଗମା। ଆଉ କାଁ କରବ ହେଲେ, ମୋବାଇଲଟା ତ ଚଲବାର୍ ନାଇଁ, ତ ତାକର ଫୋନ୍ରେ ଏଇଟା ମତେ ଭିଡ଼ିଓ ବନାବାର୍କେ ପଡୁଛେ। ତ ସେ ଯେତେବେଲେ ଅଛନ୍, ମୁଇଁ ସେତେବେଲେ ଭିଡ଼ିଓ ବନେଇ ପାରୁଛେଁ, ନାଇହେଲେ ନାଇଁ। ତ ସେ ଆସୁନ୍, ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗମି।
ତ ଫ୍ରେଣ୍ଡସ୍, ଇନୁ ଦେଖୁନ୍, ମୁଇଁ ମାନେ ପାତଲଘଟା, ବାଇଗନ୍ ଆଉ ମୁଙ୍ଗାର ଖଟା କରିଛେ, ମାନେ ବେସର ଦେଇକରି। ତ ଏଥିର ରେସିପି ତ ଆପଣମାନଙ୍କର ସାଙ୍ଗେ ସେୟାର କରିମି ଭାବୁଥିଲି, ଲେକିନ୍ ତ ସେୟାର କରି ନା ପାରିଲି, ସାଇର ବାପା ଯାଇଥିଲେ ବଜାର। ତ ରନ୍ଧା ବଢ଼ା ବି ସବୁ ସାରି ଦେଲି ନା, ଏଟା ଘର ଦୁଆର ଟିକେ ସଙ୍କଲି ବୁଟଲି ଦେସି। ଆଉ ବାବୁ ବି ତ ଶୋଇ ପଡ଼ଲା ନା, ତାକେ ଖୋଇ ପିଇକି ଶୋଇ ଦେଇଛେ। ଆଉ ଏଇଟା ନେଇକେ ମୁଇଁ ଘର ଦୁଆର ଟିକେ ସଫା ସୁତର କରମି। ଆଉ ସୋଫା କଭର ବି କେଚକେଚା ହେଇଗଲା ନା, ତ ସୋଫା କଭର ବି କାଚି ଦେମି, ତ ସେଥିଲାଗି ଅଲଗେଇ ଦଉଛେ। ଆଉ ବାବୁ କିନି ଟିକେ ଶୋଇଲେ ନିକେ ଆମେ ଟିକେ ମତେ ଭଲ୍ ଲାଗ୍ସି, କାମ ବୁତା ଟିକେ କରିପାରସି ହେଲେ, ନାଇଁ ହେଲେ ତ ବିଲକୁଲ ବି ନା ପାରବାର୍ ତାର୍ ଲାଗି କିଛି ବି କରି। ଘର ଦୁଆର ତ ଭଲସେ ଝାଡୁ ଝୁଡ଼ା କରିଦେଲି, ଆଉ ଏଇଟା ନେଇକି ଆମେ ଟିକେ ପୁଛା ଲଗେଇ ଦଉଛେଁ। ଘର ବି ନା ପୁଛିଥାଇନ କେତେ ଦିନ ହେଲାନ, ତ ପୁଛି ଦଉଛେଁ ଘର ଦୁଆର ଟିକେ। କାଁ କରବ, ଆଜ୍ ପୁଛମି କାଏଲ୍ ପୁଛମି ବୋଲୁଥିସି କିନି, ଫେର୍ ନା ପାରେନ ପୁଛି ପୁଛା, ତ କାଁ କରବ, ଏନ୍ତା ତ ହଉଛେ ମୋର୍ ସାଙ୍ଗେ। ତ ଆଜ୍ ଭାବଲି କି ସାଇ ଶୁଇଛେ ବେଲେ ନେଇକେ ମୁଇଁ ଯାଉଛେଁ ଘର ଦୁଆର ଟିକେ ଯେନ୍ତା ସେନ୍ତା କରି ପୁଛି ପୁଛା ହେଲେ ଦେମି ବୁଆ ବୋଲି କରି। ଆଉ କିନି ସେ ତ ବିଲକୁଲ ଶୁଏ ନାଇଁ ଦୁଇପହର ସାରା ବି। ତ ସକାଲୁ କିନି 10 ବଜେ ଆଡ଼େ ଶୁଇ ପଡ଼ବା, ଠିକ୍ 11-12 ବଜେ ଆଡ଼େ ଉଠବା, ତ ଶୁଏ ନାଇଁ। ତ ସେଥିର୍ଲାଗି ନେଇକେ ମୁଇଁ କିଛି ବି କରି ନା ପାରେ। ଦୁଇପହରେ ଟିକେ ଶୁଇତା ବେଲେ ବି ନେଇକେ ମୁଇଁ ଖାଇ ପିଇକରି ହେଲେ ବି ମୋର୍ କାମ ବୁତା ଟିକେ କରତି। ଆଉ ବେଡରୁମ୍ ବି ଟିକେ ପୁଛି ପୁଛା ଦଉଛେଁ, ତ ପୁଛୁଛେଁ, ତ ସବୁ ଟିକେ ପୁଛି ପୁଛା ଦେସି ବୋଲିକରି କହିଲି। ଆଉ ଏଇଟା ଦେଖୁନି, ପୁଛାଟା ନେଇକେ ମତେ କିନି ବହୁତ ହେଲ୍ପଫୁଲ୍ ହଉଛେ, ମତେ ବହୁତ ଭଲ୍ ଲାଗ୍ସି ପୁଛାଟା। ସବୁଆଡ଼େ ପୁରା ଭଲସେ ପୁଛି ଯାଏସି, ମାନେ ବେଡ୍ ତଲ୍ ବି ପୁଛି ହେସି, ଗଡରେଜ୍ ତଲ୍କେ ବି ମାନେ ଯାଇକରି ପୁଛି ହେଇପାରସି, ତ ଭଲ୍ ଲାଗ୍ସି ମତେ ହେଥିଲାଗି। ଆଉ ଏଇଟା ଦେଖୁନ୍, ଗୋଡ଼ ପୁଛା ବି ଗୁଟେ ନୂଆଟା, ନୂଆଟା ବେଲେ କାଣା କି ମୁଇଁ ଏଇଟା ୟୁଜ୍ କରିଥିଲି, ବାକି କିନି ବହୁତ ଦିନ ହେଲାନ ଏଇଟା ରଖି ଦେଇଥିଲି।
ଫ୍ରେଣ୍ଡସ୍, ଏଇଟା ଦେଖୁନ୍ ଡାଲି, ଆଉ ଏଇଟା କିନି ମୁଙ୍ଗା, ପାତଲଘଟା ଆଉ ବାଇଗଣ ବେସର କରିଛେଁ, ମାନେ ବେସର ଟିକେ ଦେଇକରି ଏଇଟା ଖଟା କରିଛେଁ। ଆଉ ଏଥିର ରେସିପିଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି ଭାବୁଥିଲି, ବାକି କିନି ନା କରିପାରିଲିନ। ଆଉ ଏଇଟା ଶାଗ୍, ଆଉ ଏଇଟା ମସରୁମ୍, ଆଜିକା କିନି ମସରୁମ୍ ରାନ୍ଧିଛେଁ ମୁଇଁ। ତ ଏଥିର ରେସିପି ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ତ ସେଥିଲାଗି ବି ସେୟାର ନା କଲି ନା ଏଥିର ରେସିପିଟା ବି। ତ ଏଇଟା ଥିଲା ଆଜିର ଆମର ରନ୍ଧା ବଢ଼ାରେ। ଫ୍ରେଣ୍ଡସ୍, ଫାଇନାଲି ଖାନା ପିନା ବି ସରିଗଲା ଆଉ ମଜା ଘଷା ବି ସାରି ଦେଇଛେଁ। ତ ଯାଉଛେଁ ଆଜିନି ବୁରୋ ଆଚାର ବନାମି। ତ ଚାଲୁନ୍ ଫ୍ରେଣ୍ଡସ୍, ବୁରୋ ଆଚାର ମୁଇଁ କେନ୍ତା କରି ବନଉଛେଁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହୁନ୍, ତାରପରେ ଜାନିପାରବେ ବୁରୋ ଆଚାର ମୁଇଁ କେନ୍ତା କରି ବନାଲି ଯେ। ତ ଚାଲୁନ୍ ବନାମା। ଆଉ ବୁରୋ ଆଚାର ଲାଗି ମୁଇଁ କାଣା କାଣା ନେଇଛେଁ ଯେ ମୁଇଁ ଆପଣମାନଙ୍କୁ ଫାଷ୍ଟ ଦେଖେଇ ଦେସି।
ତ ଫ୍ରେଣ୍ଡସ୍, ଇନୁ ଦେଖୁନ୍, ମୁଇଁ ବୁରୋ ଆଚାର ବନାବାର୍ ଲାଗି ସୁରସୋ 2 ଚାମଚ ନେଇଯାଇଛେଁ, ପାନମୋହରି 2 ଚାମଚ ନେଇଯାଇଛେଁ, ଜିରା 2 ଚାମଚ ନେଇଯାଇଛେଁ, ଶୁଖା ମିର୍ଚା ଛଅଟା ନେଇଛେଁ, ଆଉ ଇନୁ ନେଇଛେଁ ମୁଇଁ ମେଥି ଚାମଚେ। ତ ମେଥି ଟିକେ କମ୍ ଦେବେ, ନାଇହେଲେ କିନି ଫେର୍ ଭଲ୍ ନା ଲାଗେ ଜହ ଦେଲେ। ଆଉ ଇନୁ ନେଇଛେଁ ମୁଇଁ ସୁରସୋ ତେଲ୍ ଗିନେ, ଆଉ ଏଇଟା ଯେନ୍ ବୁରୋ ଶୁଖେଇକି ରଖିଥିଲି ସେଟା, ଆଉ ଗୁଡ଼୍। ତ ବୁରୋ କିନି ଶୁଖେଇ ଦେବେ ଭଲସେ, ଆଉ ନେଇକେ ତାର୍ ଢେଣ୍ଟି ମାନେ ଛିଡ଼େଇ ଦେବେ, ଯେନ୍ ଟିକେ ଟିକେ ଥିସି ତ ସେଟା ଛିଡ଼େଇ ଦେବେ, ଆଉ କିନି ଟିକେ ଟିକେ ଫଟେଇ ବି ଦେବେ ବୁରୋକେ। ତାରପରେ ଏକେ କିନି ମସଲାଟା ଭେଦି ପାରବା ବୁରୋର ଭିତରକେ। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଭାଜି ଦଉଛେଁ ସବୁ ମସଲାକେ ଟିକେ।
ତ ଟିକେ ଟିକେ ଜଷ୍ଟ ଏନ୍ତା ଭାଜି ଦେମି, ଆଉ ପୁରା ନା ଭାଜିବେ, ଟିକେ ଟିକେ ଜଷ୍ଟ ହାଲକା ହାଲକା ନିକେ ଭାଜି ଦେବେ।
ଆଉ ତାକେ ଉଲଚି ଦେମି, ଶୀତଲ କରିଦେମି, ଆଉ କିନି ତାକେ ଫେର୍ ଶୁଖା କରି ପୁରା ଗ୍ରାଇଣ୍ଡ କରିଦେମି। ପାଏନ୍ ପୁନି ବିଲକୁଲ ବି ନା ଦେବେ, ପୁରା ଶୁଖା କରି ଗ୍ରାଇଣ୍ଡ କରିଦେବେ। ତ ତାରପରେ ଏଇଟା ଦେଖୁନ୍, ମୁଇଁ କଢ଼େଇଥି ତେଲ୍ ଦେଇଦେଲି। ଆଉ ତେଲ୍‌କେ କିନି ପୁରା ଭଲସେ ଟିକେ ଗରମ ହେବାର୍‌କେ ଦେବେ। ତାରପରେ ଏକରେ କିନି ସେଣ୍ଟ ନା ଆସେ ତେଲଟା। ଏଇଟା କିନି ମୁଇଁ ସୁରସୋ ତେଲ୍ ନେଇଛେଁ ଗିନେ ପୁରା। ଆଉ ବୁରୋକେ ଦେଖିକରି ଆପଣମାନେ ଦେବେ, ଯେନ୍ତା କି ବୁରୋ ଥି ପୁରା ଭଲସେ ଲାଗିଥିବା, ବୁରୋ ଉପରେ ବି ଟିକେ ଟିକେ ଯେନ୍ତା ଥିବା। ତ ତେଲ୍ ଟିକେ ଲାଗଲେ କାଣା ହେସି କି ଆଚାର ମାନେ ଟିକେ ଖରାପ ନାଇଁ ହୁଏ। ଯେନ୍ସି ବି ଆଚାର ହଉ, ଆମ୍ ଆଚାର ହଉ, ଯେନ୍ ଆଚାର ବି ହଉ, ତେଲ୍ ଟିକେ ଭଲସେ ଥିବା କିନି ସେ ଆଚାର ଥି, ତ ଆଚାର କିନି ଖରାପ ନା ହୁଏ ଜଲ୍ଦି ଗଲା। ତ ଏନୁ ଦେଖୁନ୍, ମୁଇଁ ଏଇଟା କିନି ଗ୍ରାଇଣ୍ଡ କରିଦେମି, ଆଉ ତେଲଟା ବି ମୋର୍ ଗରମ ହଉଛେ। ତ ଏଇଟା ଦେଖୁନ୍, ଖଦଖଦରିଆ କରି ଗ୍ରାଇଣ୍ଡ କରବେ, ଆଉ ପୁରା କିନି ମାନେ ପାଲିସ୍ କରି ଗ୍ରାଇଣ୍ଡିଙ୍ଗ ନାଇଁ କରବେ, ଟିକେ ଟିକେ ଖଦଖଦରିଆ ହେଇଥିବା ବେଲେ କିନି ଭଲ୍ ଲାଗ୍ସି, ଆଚାର ଥି ଏନ୍ତା ମସଲାଟା ଭଲ୍ ଲାଗ୍ସି। ତ ଇଆଡ଼େ କିନି ମୋର୍ ତେଲ୍ ବି ଦେଖୁନ୍ ଗରମ ହେଇଗଲାନ। ଆଉ ସେଥି ମୁଇଁ ଦେଇଦେମି ଟିକେ ମିର୍ଚା ଗୁଣ୍ଡ, ଯେନ୍ଟା କି କଲର୍ ଆସୁଥିବାରଟା, ମାନେ ରେଡ୍ ଚିଲି ପାଉଡର ଦେଇଦେମି। ଦେଖୁନ୍, ଆଉ କାଣା ହେସି କି କଲର୍ ବି ଟିକେ ଆସବାରଟା ଜରୁରୀ ଏ, ଭଲ୍ ଦିସ୍ବା। କଲର୍ ଟିକେ ମାନେ ଦିସ୍ଲେ, ରେଡ୍ ରେଡ୍ ଦିସ୍ଲେ କିନି ଭଲ୍ ଦିସ୍ସି ବିଲ ଆଚାରଟା। ତ ତାରପରେ ମୁଇଁ ଗ୍ୟାସଟା ବନ୍ଦ କରିଦେଲି, ଆଉ ଇହାଚିନି ନେଇକେ ମୁଇଁ ଏଇଟା ଉଲଚି ଦେମି, ତେଲଟା ବି ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମି। ଆଉ ଇନୁ ଦେଖୁନ୍, ଗୁଡ଼୍ ଯେନ୍ ରଖିଛେଁ, ସେ ଗୁଡ଼ଟାକେ ବି ମୁଇଁ ଏଇଟା ଖଣ୍ଡ ଖଣ୍ଡ କରି କରି ନେଇକେ ଏଇଟା ଦେଇ ଦଉଛେଁ କଢ଼େଇଥି। ତ କଢ଼େଇଥି ଆଉ କିଛି ତେଲ୍ ତୁଲା କିଛି ବି ନା ଦେବେ, ଆପଣମାନେ ତ ଜାନିଛନ୍ କେନ୍ତା କରି ଗୁଡ଼୍ ପାକ୍ କରାହେସି ଯେ। ତ ଏଇଟା କିନି ଦେଖୁନ୍, ମୁଇଁ କଢ଼େଇଥି ଦେଇ ଦଉଛେଁ ଗୁଡ଼୍, ସେଟା କିନି ପୁରା ଭଲସେ ମେଲ୍ଟ ହେଇସାରିଲା ପରେ ନେଇକେ ତାର୍ ଉପରେ ଏକିର୍ ମୁଇଁ ଯେନ୍ ବାଟିକି ରଖିଛେଁ ସେ ମସଲାଟା ଦେମି। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଗୁଡ଼ଟା ବି ନେଇକେ ପୁରା ମେଲ୍ଟ ହେଇଗଲାନ ଭଲସେ, ଆଉ ପୁରା ଗୁଡ଼ଟା କିନି ଭଲସେ ପୁରା ମେଲ୍ଟ ହେବାର ଦରକାର। ତାରପରେ ଏକିରି କିନି ବୁରୋ ଆଚାରଟା ଭଲ୍ ଲାଗ୍ବା। ତ ତାରପରେ ଦେଖୁନ୍, ମସଲାଟା ମୁଇଁ ବାଟିକି ରଖିଛେଁ, ତ ସେଟା କିନି ଦେଖୁନ୍ ମୁଇଁ ଦେଇଦେଲି। ଆଉ ସେଟାକେ କିନି ଭଲସେ ମାନେ ମିଶେଇ ଦେମି, ଯେନ୍ତା କି ଗୁଡ଼୍ ଆଉ ମସଲାଟା ଭଲସେ ମିଶିଯିବା। ତ ଫ୍ରେଣ୍ଡସ୍ ଦେଖୁନ୍, ଗୁଡ଼୍ ଆଉ ମସଲାଟା ଭଲସେ ମିଶିଗଲା ନା, ତାର୍ ଉପରେ ମୁଇଁ ବୁରୋକେ ଦେଇକରି ନେଇକେ ଭଲସେ ମିଶେଇ ଦେମି। ଆଉ ତାର୍ ପରେ ଦେଖୁନ୍, ଏଥିକିନି ମୁଇଁ ନୁନ୍ ଟିକେ ଦେମି, ତ ନୁନିଆ ନୁନିଆ ବି ଟିକେ ଲାଗ୍ବା, ମିଠା ମିଠା ବି ଟିକେ ଲାଗ୍ବା, ତ ଭଲ୍ ଲାଗ୍ବା ଆଚାରଟା। ତ ନୁନ୍ ବି ଆପଣମାନେ ଯେନ୍ତା ଯେତେ ବୁରୋ ନେଇଛନ୍ ସେଇ ହିସାବେ ଦେଖିକରି ଟିକେ ଦେବେ। ତ ଦେଖୁନ୍, ମୁଇଁ ଠିକ୍ ସେଇ ହିସାବେ ଏନ୍ତା 2 ଚାମଚ ବାଗିଲ୍ ଦେଇଛେଁ ଏତେ ବୁରୋ ଥି, ଆଉ ଏଟା କିନି ଭଲସେ ପୁରା ମିଶେଇ ଦଉଛେଁ। ଆଉ ନେଇକେ ଦେଖୁନ୍, ସବୁ ମିଶେଇ ସାରିଲା ପରେ ଏନୁ କିନି ଯେନ୍ ଗରମ ତେଲ୍ ରଖିଥିଲି, ସେଟା କିନି ମୁଇଁ ଦେଇଦେଲି ତାର୍ ଉପରେ। ଆଉ ଏଟା କିନି ଫେର୍ ଭଲସେ ଆଉ ଥରେ ମିଶେଇଦେମି ସବୁକେ। ଆଉ ଏଟା କିନି ସ୍ଲୋ ଫ୍ଲେମ୍‌ରେ ପୁରା ନେଇକେ ଟିକେ ବାଗିଲ୍ ଛାଡ଼ିଦେମି ଏନ୍ତା 5 ମିନିଟ୍, 10 ମିନିଟ୍ ବାଗିଲ୍, ଯେନ୍ତା କି ଭଲସେ ସବୁ ମାନେ ମିଶିଯିବା ଆଉ କିନି ମସଲାଟା ବି ନେଇକେ ମାନେ ବୁରୋରେ ଭେଦି ପାରବା। ଆଉ ତାର୍ ଉପରେ ଦେଖୁନ୍, ସବୁ ମିଶେଇ ସାରିଲା ପରେ ତାର୍ ଉପରେ ଏଇଟା ଯେନ୍ ଶୁଖା ମସଲା ଯେନ୍ ପିସେଇଥିଲି ମୁଇଁ, ସେଟା ଫେର୍ ଥରେ ଟିକେ ଦେଇଦେମି। ତ ସବୁ କିନି ସେ ଗୁଡ଼ରେ ନାଇଁ ପକେଇଦେବେ, ଟିକେ ରଖିଥିବେ, ଯେନ୍ଟା କି ପଛେ ମିଶାବେ। ତ ମୁଇଁ କେତେବେଲେ ମିଶାଲି ତ ଆପଣମାନେ ଦେଖିଥିବେ। ତ ଏନ୍ତା ପଛେ ମିଶେଇ ଦେଲେ କିନି ତାର୍ ଟେଷ୍ଟଟା ଆଉ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍ ଦେଖୁନ୍, ବୁରୋ ଆଚାରଟା ପୁରା ରେଡି ହେଇଗଲା। ଆଉ ଏଇଟା ନେଇକରି ମୁଇଁ ଯାଉଛେଁ ଉପରକେ, ଟିକେ ଖରାନୁ ଦେଖେଇଦେମି। ଆଉ ଆପଣମାନଙ୍କର ପାଖେ ଯଦି ନେଇକେ କାଚର ମାନେ ଡବା ଅଛି, ତ କାଚର ଡବାରେ ଆପଣମାନେ ରଖିବେ ବୁରୋଟା। ଆଉ କିନି ଆଚାରଟା ଟିକେ କାଚର ଡବାରେ ରଖିଲେ ଭଲ୍ ହେସି। ବାକି ଯାର ପାଖେ ଅଛି ସେ ରଖିବେ, ନାହେଲେ ପ୍ଲାଷ୍ଟିକ୍ ଡବାରେ ବି ରଖିପାରବେ। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ଉପରେ କିନି ଖରା କରୁଛେ, ତ ଖରାନୁ ନେଇକେ ଏଇଟା ଟିକେ ଶୁଖେଇ ଦେଇଛେଁ ମୁଇଁ ଟିକେ ଧଲା କପଡ଼ା ଗୁଡ଼େଇ କରି। ତ ଏଇଟା କିନି 2 ଦିନ ଏନ୍ତା କରି ଆପଣମାନେ ମାନେ ଖରାନୁ ଦେଖେଇଦେବେ, ତାରପରେ କିନି ଡବାରେ ବି ଭରି ପାରବେ। ଆଉ ଡବାରେ ଭରି କରି ବି ନେଇକେ ମାନେ ଶୀତଲ କରିଦେବେ ଆଉ ଡବାରେ ଭରିଦେବେ ଆଉ ଖରାନୁ ବି ଦେଲେ କିଛି ଅସୁବିଧା ନାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବୁରୋ ଆଚାର ରେସିପିଟା କେନ୍ତା ଲାଗଲା? ଅତି ସହଜରେ ଆପଣମାନେ ଘରେ କିନି ବନେଇ ପାରବେ। ତ ଫ୍ରେଣ୍ଡସ୍, ଆପଣମାନେ ବି ବହୁତ ଚେଷ୍ଟା କରବେ ବୁରୋ ଆଚାର ବନାବାର୍ ଲାଗି। ଆଉ ଇହାଚିନି ତ ବହୁତଟେ ମିଲୁଛେ ବୁରୋ ବି, ବୁରୋର ସିଜନ ଏଇଟା, ତ ଆପଣମାନେ ବି ବନେଇ ପାରବେ ଘରେ ଆଉ ଆରାମସେ ପୁରା ଖାଇ ପାରବେ। ଆଉ ବୁରୋ ଆଚାର ତ ଏମିତି ବି ଆମର ଲେଡିଜ୍ ମାନଙ୍କର ବହୁତ ପସନ୍ଦ, ତ ପ୍ଲିଜ୍ ଟିକେ ଟ୍ରାଏ କରବେ ମୋର୍ ବାଗିଲ୍ ବନାବାର୍ ଲାଗି ଘରେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍‌ଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆଜିର ବ୍ଲଗ୍‌ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। Tata, love you all, take care.